ଆଜି ଆମେ ଶୁଣିବା ଶ୍ରୀ ଶୁକଦେବ ଯେଉଁ କହୁଛନ୍ତି ଭାଗବତରେ, ଶୁକଦେବ ମୁନି ମେନ୍ ଶୁକଦେବ କହିଛନ୍ତି 7 ଦିନ ପରୀକ୍ଷିତ ରାଜାଙ୍କୁ। ସେ ଶୁକଦେବ ମୁନି କିଏ, ତାଙ୍କ ଜନ୍ମର ବୃତ୍ତାନ୍ତ। ଯେତେବେଳେ ମା ପାର୍ବତୀ ଶିବଙ୍କୁ କହିଲେ ମୋତେ ଟିକେ ସଂସାରର ତତ୍ତ୍ୱ, ସୃଷ୍ଟିର ତତ୍ତ୍ୱ ଟିକେ କୁହନ୍ତୁ। ପ୍ରଭୁ ସେଇଠୁ କହିଲେ ମାଙ୍କୁ, ହଉ ମୁଁ କହିବି, ତମେ ହୁଁ କହିବ। ସେଇଠୁ ପ୍ରଭୁ ଆରମ୍ଭ କଲେ ସୃଷ୍ଟିର ତତ୍ତ୍ୱ ଆରମ୍ଭ କଲେ। ସେତିକି ବେଳେ ମା ହୁଁ କହୁଛନ୍ତି, ଆମର ଶଙ୍କର ଶିବ କହୁଛନ୍ତି, କହି ଚାଲିଛନ୍ତି, ପାର୍ବତୀ ହୁଁ କହୁଛନ୍ତି, ଶିବ କହି ଚାଲିଛନ୍ତି। ଏତିକି ବେଳେ ମାଙ୍କୁ ନିଦ ହେଇଯାଇଛି। ସେ ନିଦ ହେଇଯାଇଛି। ସେତେବେଳେ ଗୋଟେ ଶୁଆଟି ମରିକିରି ପଡ଼ିଥିଲା। ସେ ଶୁଆଟି ଏଇ ଯେଉଁ ଗୂଢ଼ ତତ୍ତ୍ୱ ଅମର ବାଣୀ ଶୁଣିକିରି ସେ ଜୀବଦାନ ପାଇଯାଇଛି। ପାଇକିରି ସେ ଶୁଆଟି ହୁଁ ହୁଁ କହୁଛି। ଯେତେବେଳେ ସମାପ୍ତ ହେଇଗଲା କଥା, ପ୍ରଭୁ ଯେତେବେଳେ ଦେଖିଲେ, ଶଙ୍କର ଭଗବାନ ଦେଖିଲେ, ଆରେ ଶୁଆଟା ତ ସବୁ ଶୁଣିଦେଲା ନା, ମା ଶୋଇଛନ୍ତି, ଶୁଆଟା ଶୁଣିଦେଲା, ଶୁଆଟା ଜୀବଦାନ ପାଇକି ଶୁଣି ସାରିଲାଣି। ପ୍ରଭୁ କ'ଣ କଲେ, ତାକୁ ଗୋଡ଼େଇଲେ। ଯଦି ଗୋଡ଼େଇଲେ, ସେ ଶୁଆଟି ଯାଇ ଜଣେ ମାତାଙ୍କ ଗର୍ଭରେ ପଶିଗଲେ। ସେ ମାତାଙ୍କ ଗର୍ଭରୁ ଏଇ ଶୁକଦେବ ମୁନି ସେଇଠି ଜନ୍ମ ହେଇଛନ୍ତି। ଶୁକଦେବ ମୁନି ଯିଏକି ଜନ୍ମରୁ ସେ ସବୁ ଜାଣିଛନ୍ତି। କାହିଁକି ନା ପ୍ରଭୁଙ୍କର କଥା, ଅମରବାଣୀ, ସଂସାରର ଗୂଢ଼ ତତ୍ତ୍ୱ ସବୁ ଶୁଣିଛନ୍ତି। ମାଙ୍କୁ କହୁଥିଲେ ଇଏ ଶୁଆଟି ଶୁଣି ଦେଇଛି। ସେଇ ହେଉଛନ୍ତି ଆମର ଶୁକଦେବ ମହାମୁନି, ଯିଏକି 7 ଦିନ ପରୀକ୍ଷିତ ରାଜାଙ୍କୁ ଭାଗବତ ଶୁଣେଇଲେ, ଯାହାଦ୍ୱାରା ପରୀକ୍ଷିତ ରାଜା ବୈକୁଣ୍ଠ ପ୍ରାପ୍ତି ହେଲେ। ମାନେ ଦେଖ, ମାନେ ସିଏ ଏତେ ଜ୍ଞାନ, ସବୁ ଜ୍ଞାନ ପ୍ରଭୁଙ୍କଠୁ ପାଇଛନ୍ତି। ତେଣୁ କୁହାଯାଏ ଶଙ୍କରଙ୍କର ଅଂଶ, ପ୍ରଭୁଙ୍କର ସବୁ କଥା ସିଏ ଜାଣିଗଲେ। ସେଇଠୁ ଶୁକଦେବ ମୁନି ମହାମୁନି ବ୍ରହ୍ମଜ୍ଞାନୀ ହେଇକିରି ଜନ୍ମ ହେଲେ। ସିଏ କହିଛନ୍ତି ପରୀକ୍ଷିତ ରାଜା। ଯେହେତୁ ପରୀକ୍ଷିତ ରାଜା ଧର୍ମାର୍ଥ, ସିଏ ଗୋଟା କଳିର ପ୍ରଭାବରେ ପାପ କରିଦେଲେ, ଅଭିଶାପ ପାଇଲେ, ସେଥିପାଇଁ ସିଏ ଶୁକଦେବ ମୁନି ଗଙ୍ଗା କୂଳରେ ବସି ଭାଗବତ କହିଛନ୍ତି, ଯାହାଦ୍ୱାରା ପରୀକ୍ଷିତ ରାଜା ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି। ଇଏ ହେଉଛି ଆମର ଶୁକଦେବ ମୁନିଙ୍କର ଜନ୍ମର ବୃତ୍ତାନ୍ତ। ସିଏ ଜନ୍ମ।